ଶେଷ ଦିନରେ ମେଲୋଡି କୁଇନ୍ ଶ୍ରେୟା ଘୋଷାଲ୍ ଆସୁଛନ୍ତି ବାଲିଯାତ୍ରା ପଡ଼ିଆକୁ। ଆଉ କିଛି ସମୟର ଅପେକ୍ଷା, ଶ୍ରେୟା ଘୋଷାଲ୍ ଆସିବେ, ତାଙ୍କର ପରଫର୍ମାନ୍ସ ରହିଛି। ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଲୋକମାନେ କେମିତି ଏ ସାଇଡ଼ରେ ଥିବା ବ୍ୟାରିକେଡ୍ ପାଖରେ କେମିତି ରହିଛନ୍ତି ତାଙ୍କର ଟିକେ ଝଲକ ପାଇଁ, ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ତେବେ ତାଙ୍କ ଫ୍ୟାନ୍ସ ମାନଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଶ୍ରେୟା ଘୋଷାଲଙ୍କ ପ୍ରୋଗ୍ରାମ ଦେଖିବାକୁ?
ଆଜ୍ଞା, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଶ୍ରେୟା ଘୋଷାଲ୍ କଟକକୁ ଆସିବେ ଆଉ ଆଜି ଆସିଛନ୍ତି। ମୁଁ ବହୁତ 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 ଏକ୍ସାଇଟେଡ୍ ଅଛି। 4ଟା ବେଳୁ ଆସିକି ଏଇଠି ଠିଆ ହେଇଛି ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁକା।
4ଟା ବେଳୁ? 4ଟା ବେଳେ ଖରା ବି ହଉଥିଲା?
ହଁ, ଟିକେ ଟିକେ ହଉଥିଲା, ତଥାପି ପଳେଇ ଆସିଲି ଚାଲି ଚାଲିକି।
ପଳେଇ ଆସିଛନ୍ତି। କଣ ମାନେ କୋଉ କୋଉ ଗୀତ ସବୁ ଶ୍ରେୟା ଘୋଷାଲଙ୍କର ଭଲ ଲାଗେ?
ଦିଲ କା ଯୋ ହାଲ ହେ, ସେଟା ପୁରା ମୋର ଫେଭରେଟ୍ ଗୀତ, ବହୁତ ଫେଭରେଟ୍ ପୁରା, ମାନେ ଚାଲିଥିବ ଲୁପ୍ରେ ଶୁଣୁଥିବି ପୁରା ବସିକି।
ବହୁତ ବହୁତ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଭାଇ, ଆସୁଛନ୍ତି ଦେଖିବାକୁ ଶ୍ରେୟା ଘୋଷାଲଙ୍କ ପ୍ରୋଗ୍ରାମ?
ବଢ଼ିଆ ପ୍ରୋଗ୍ରାମ ହବ।
ଶ୍ରେୟା ଘୋଷାଲ୍ ଆସୁଛନ୍ତି କଟକ ଆଜି, ପ୍ରୋଗ୍ରାମ ଟିକେ ପରେ।
ମୁଁ ବହୁତ ଖୁସି, ଶ୍ରେୟା ଘୋଷାଲ୍ କଟକ ଆସୁଛନ୍ତି।
ଗଲା ବର୍ଷ ସୋନୁ ନିଗମ ଆସିଥିଲେ, ତାଙ୍କ ପାଇଁ ବି ପୁରା ଲକ୍ଷ ଲକ୍ଷ ଲୋକ।
ବହୁତ ଲୋକ ହେଇଥିଲେ ସେଦିନ।
ଆଜି ଭାବୁଛନ୍ତି କେତେ ଭିଡ଼ ହବ?
ଆଜି 3 ଲକ୍ଷ ଖଣ୍ଡ ଲୋକ ହେଇଯିବେ ବୋଧେ।
3 ଲକ୍ଷ ଲୋକ ହେଇଯିବେ। ଭାଇ, 3 ଲକ୍ଷ ଲୋକ ହେବେ, ସେଥିପାଇଁ ଆପଣ ଆଗ ଆସିକି ଜାଗା ରିଜର୍ଭ କରିଦେଇଛନ୍ତି?
ମୁଁ ବହୁତ ଥରେ ଶ୍ରେୟା ଘୋଷାଲକୁ ଦେଖିଛି। ମୋର ଘର ହେଉଛି କାଲକାଟା, ବଟ୍ ଆଉ ଥରେ ଦେଖିବାକୁ ଇଚ୍ଛା ହେଉଛି, ସେଇପାଇଁ ଆସିଛି।
ଆପଣ ଆସି ଆଗ ବୋଧେ ସେ ଜାଗା ରିଜର୍ଭ କରିଦେଇଛନ୍ତି କାଳେ ଭିଡ଼
ଆଜ୍ଞା।
କଣ କହିବୁ ଭାଇ?
ଭଲ ଲାଗେ ଗୀତ, ସକାଳଠୁ ଆସିକି।
ଆଗରୁ କେବେ ଦେଖିଛନ୍ତି ଶ୍ରେୟା ଘୋଷାଲଙ୍କୁ?
ହଁ, ଦେଖିଛି, ସବୁ ତାଙ୍କ ଗୀତ ଶୁଣେ।
ନାଇଁ, ଆଗରୁ କେବେ ଲାଇଭ୍ ପରଫର୍ମାନ୍ସ କରିବାର ଦେଖିଛନ୍ତି?
ଫାର୍ଷ୍ଟ ଟାଇମ୍ ଦେଖିବି।
ଯାହା ହଉ, ଫାର୍ଷ୍ଟ ଟାଇମ୍ ଦେଖିବେ ଶ୍ରେୟା ଘୋଷାଲଙ୍କୁ। ସମସ୍ତେ ବହୁତ ଖୁସି ହେଇକି ଆଗୁଆ ଏଠି ଜାଗା ରିଜର୍ଭ କରିକି ଛିଡ଼ା ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ଶ୍ରେୟା ଘୋଷାଲ୍ ଆସିବେ, ତାଙ୍କର ଲାଇଭ୍ ପରଫର୍ମାନ୍ସ ଷ୍ଟାର୍ଟ ହେଇଯିବ ବାଲିଯାତ୍ରାରେ। ଗତ ବର୍ଷ ସୋନୁ ନିଗମ ଆସିଥିଲେ, ତାଙ୍କ ପାଇଁ ପାଖାପାଖି 2.5ରୁ 3 ଲକ୍ଷ ଆସିଥିଲେ ତାଙ୍କ ପ୍ରୋଗ୍ରାମ ଦେଖିବା ପାଇଁ। ଆଜି ଶ୍ରେୟା ଘୋଷାଲ୍ ଆସୁଛନ୍ତି, କେତେ ଲୋକ ଆସିବେ ତାର ଅନ୍ଦାଜା ଏବେଠାରୁ ଲଗେଇ ଦିଆଯାଉଛି। ସମସ୍ତେ କହୁଛନ୍ତି 3 ଲକ୍ଷରୁ ଅଧିକ ହେଇଯାଇପାରନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଉମେଶଙ୍କ ସହିତ ମୁଁ ପ୍ରିୟଙ୍କା, ଅର୍ଗସ୍ ନ୍ୟୁଜ୍।